ଯାଜପୁର ଟାଉନ କାଲିମେଘା ନିକଟରେ ଯୁବକଙ୍କ ଉପରକୁ ଗୁଳିମାଡ଼ ହୋଇଛି। ଗୁଳିମାଡ଼ରେ ଜଣେ ଯୁବକ ଗୁରୁତର ହୋଇଛନ୍ତି। ଗୁରୁତର ଯୁବକ ସୌମ୍ୟ ସାଗର ସାମଲ। ଗୁରୁତର ଯୁବକଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। କିଏ ଓ କାହିଁକି ଯୁବକଙ୍କୁ ଗୁଳିମାଡ଼ କଲା ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ସୁରେନ୍ଦ୍ର ସାମଲ ରହୁଛନ୍ତି ଯାଜପୁରରୁ ସହଯୋଗୀ। ସୁରେନ୍ଦ୍ର, କିଛି ଜଣାପଡ଼ିଲାଣି ବର୍ତ୍ତମାନ ସୁଦ୍ଧା ଏବଂ ଯୁବକଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ଦେଖନ୍ତୁ ମୌସୁମୀ, ଏପର୍ଯ୍ୟନ୍ତ ଘଟଣା ତ ସ୍ପଷ୍ଟତା ଆସିପାରି ନାହିଁ ଏବଂ କାହିଁକି ଗୁଳିକାଣ୍ଡ ଘଟିଲା ଏବଂ କିଏ ଯୁବକୁ କିଏ ଗୁଳି ମାରିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଆମେ ସେଇ ଜାଗାରେ ଅଛୁ। ଇଏ ହେଉଛି ସେଇ କାଳିମେଘାର ଦୃଶ୍ୟ, ଯେଉଁଠି ଗତକାଲି ରାତିରେ ବିଳମ୍ବିତ ରାତିରେ ଯୁବକଙ୍କ ଉପରେ ଗୁଳିମାଡ଼ ହୋଇଥିଲା ଏବଂ ଯେଉଁଥିରେ କି ଯୁବକ ଜଣକ ଗୁରୁତର ଆହତ ହୋଇଥିଲେ। ପ୍ରଥମେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଚିକିତ୍ସିତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଇଏ ହେଉଛି ସେଇ ଜାଗା ଯେଉଁଠିକି ଯେତେବେଳେ ଯୁବକ ଜଣକର ଏଇଠୁ ହିଁ ତାଙ୍କର ଯେଉଁ ଗୁରୁତର ଅବସ୍ଥା ତାଙ୍କୁ ମେଡିକାଲ ନିଆଯାଇଥିଲା। କିନ୍ତୁ ଘଟଣା ହେଉଛି ଯେ କାହିଁକି ଏଭଳି ଘଟଣା ଘଟିଲା ଏବଂ କିଏ ତାଙ୍କୁ ଗୁଳିମାଡ଼ ମାରିଥିଲା ଏବଂ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ। କିନ୍ତୁ କିଛି ସମୟ ପୂର୍ବରୁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିକି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ନିକଟରେ ଥିବା ଯେଉଁ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ ଆରମ୍ଭ କରାଯାଇଛି। କାରଣ ସ୍ପଷ୍ଟତା ଏପର୍ଯ୍ୟନ୍ତ ଆସିପାରୁନି ଯେ ଯେଉଁ ଯିଏ ଗୁଳି ମାରିଛି ବା ଗୁଳିମାଡ଼ କରିଛି କାହିଁକି ହେଇଥାଇପାରେ। ଆମେ ଟିକେ ଆଗେ ପ୍ରତିକ୍ରିୟା ନେବା, ସ୍ଥାନୀୟ ଲୋକ ଏଠାରେ ଅଛନ୍ତି। ଭାଇ, ଦେଖିବେ ଏଇ ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଯାଜପୁର ବହୁ ଜନବସତି ଅଞ୍ଚଳ ରହିଛି ଏବଂ ଗୋଟେ ଗୁଳିମାଡ଼ ହେଉଛି, ଘଟଣା କ'ଣ କେମିତି?
ମୋ ନାଁ ଶେଖ ସାହାଜୁଦ୍ଦିନ, ମୁଁ ଏଇ କାଳିମେଘା ଗ୍ରାମବାସୀ। ଯାହା ରାତ୍ର କାଲି ଆମେ 11:30 12ଟା ବେଳେ ଖବର ପାଇଲୁ ଯେ ଏଇଭଳିଆ ଭଳିଆ ଫାୟାରିଂ ହେଇଛି ଏବଂ ତା ଆସିକି ଦେଖିଲା ବେଳକୁ ପୋଲିସ ସେଠି ଛାଉଣୁଥିଲେ। ଯାହା ଆମର ଏଇଠି ଭଡ଼ା ଘରେ ସେ ରହୁଥିଲା, ସେ ପିଲାଟି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହୁଥିଲେ ଏବଂ ଏହା ଗୋଟେ ନିନ୍ଦନୀୟ ଘଟଣା ଏବଂ ଆମ ଗ୍ରାମବାସୀମାନଙ୍କୁ ଭୟଭୀତ କରିଦେଇଛି। କାହିଁକିନା ଇଏ ହେଉଛି ଗୋଟେ VVIP area, ଆପଣଙ୍କର ଯାଜପୁର ସହରର ମୁଖ୍ୟ ଏରିଆ ଭାବେ କୁହାହେଉଥିଲା କାଳିମେଘା, ଇଏ ଗରିଆପୁର ଏରିଆ। ଏଠି ଯେଉଁଠି ଆମର ସ୍ୱର୍ଗତ ଅଶୋକ ଦାସଙ୍କ ବାସଭବନ ସାମ୍ନାରେ ଯେଉଁଠି ବଡ଼ ବଡ଼ ଗୁଣ୍ଡାମାନେ ପ୍ରବଳ ଦେଖିଲେ, କିନ୍ତୁ ଏ ଆଜିର ଏଇ ଯେଉଁ ଯୁବପିଢ଼ି, ଯେଉଁ ନିଶା ଭକ୍ତ ଲୋକ ପିଲାମାନେ ମାନେ ଆସିକି ଏଭଳିଆ ଘଟଣା ଘଟେଇଛି।
ବିଲକୁଲ, ଏ ଯେଉଁ ପ୍ରତିକ୍ରିୟା ଆସୁଛି, ସ୍ଥାନୀୟ ଲୋକେ ଏ କଥାକୁ ନିନ୍ଦା କରୁଛନ୍ତି, ଭୟଭୀତ ଅଛନ୍ତି ଏବଂ କିଏ ଏବଂ କାହିଁକି ଗୁଳିମାଡ଼ କଲା ସେ କଥା ଏବେ ବି ଅସ୍ପଷ୍ଟ ରହିଛି। ସୁରେନ୍ଦ୍ର ସାମଲ ଯାଜପୁରରୁ ସହଯୋଗୀ ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।